ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଲେଡି ୱିଥ୍ the lamp ନାମରେ ପରିଚିତ? Option A Kasturba, option B Indira Gandhi, option C Jyoti Basu, option D Florence Nightingale. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଫ୍ଲୋରେନ୍ସ ନାଇଟିଙ୍ଗେଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଉପରାଷ୍ଟ୍ରପତିଙ୍କ ଜନ୍ମଦିନକୁ କେଉଁ ଦିବସ ରୂପେ ପାଳନ କରାଯାଏ? ଅପସନ୍ ଏ କ୍ରୀଡ଼ା ଦିବସ, ଅପସନ୍ ବି ଶିକ୍ଷା ଦିବସ, ଅପସନ୍ ସି ଗୁରୁ ଦିବସ, ଅପସନ୍ ଡି ଶିଶୁ ଦିବସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୁରୁ ଦିବସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଲମ୍ବା ସମୁଦ୍ର ତଟରେଖା ରହିଅଛି? Option A England, option B Denmark, option C Canada, option D Russia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କାନାଡା। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଇତିହାସର କେଉଁ ଯୁଗକୁ ସ୍ୱର୍ଣ୍ଣିମ ଯୁଗ କୁହାଯାଏ? ଅପସନ୍ ଏ ସତଯୁଗ, ଅପସନ୍ ବି ଆଦିଯୁଗ, ଅପସନ୍ ସି ଶାହଜାହାନ ଯୁଗ, ଅପସନ୍ ଡି ଗୁପ୍ତ ଯୁଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗୁପ୍ତ ଯୁଗ। ପରବର୍ତ୍ତୀ ପ୍ରଶ୍ନ, ଶିଖ ଧର୍ମର ଶେଷ ଗୁରୁ କିଏ ଥିଲେ? Option A Guru Tegh Bahadur Singh, option B Guru Gobind Singh, option C Guru Arjun Dev, option D Guru Nanak. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୁରୁ ଗୋବିନ୍ଦ ସିଂ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ପ୍ରିୟ ଭଜନ ବୈଷ୍ଣବ ଜନ ତୋ ତେନେ କହିଏ ର ରଚୟିତା କିଏ? Option A Narsi Mehta, option B Mirabai, option C Premananda, option D କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନରସି ମେହତା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନରେ କୁମ୍ଭ ମେଳାର ଆୟୋଜନ ହୁଏ ନାହିଁ? Option A Haridwar, option B Prayagraj, option C Ujjain, option D Varanasi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବାରାଣାସୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବିଦେଶୀ ଗଭର୍ଣ୍ଣର ଜେନେରାଲ ଭାରତରେ ଡାକ ଟିକଟର ପ୍ରଚଳନ ଆରମ୍ଭ କରିଥିଲେ? Option A Lord Canning, option B Lord William Bentinck, option C Lord Dalhousie, option D Lord Auckland. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲର୍ଡ ଡେଲହାଉସି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ହିନ୍ଦୀ ଭାଷା ପରେ ଦ୍ୱିତୀୟ ସର୍ବାଧିକ ବ୍ୟବହାର କରାଯାଉଥିବା ଭାଷା କେଉଁଟି? Option A Urdu, option B Tamil, option C Bangla, option D Kannada. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବଙ୍ଗଳା। ପରବର୍ତ୍ତୀ ପ୍ରଶ୍ନ, ମହାରାଷ୍ଟ୍ର ସ୍ଥିତ ଲାଲମହଲ କେଉଁ ପ୍ରସିଦ୍ଧ ଭାରତୀୟ ଶାସକଙ୍କର ନିବାସ ସ୍ଥଳ ଥିଲା? Option A Akbar, option B Aurangzeb, option C ଶିବାଜୀ, ଅପସନ୍ ଡି ଆଲାଉଦ୍ଦିନ ଖିଲଜି।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶିବାଜୀ। ପରବର୍ତ୍ତୀ ପ୍ରଶ୍ନ, Amazon.comରେ ସର୍ବପ୍ରଥମେ କେଉଁ ସାମଗ୍ରୀ ବିକ୍ରି ହୋଇଥିଲା? ଅପସନ୍ ଏ ଖେଳଣା, ଅପସନ୍ ବି ପୁସ୍ତକ, option C electronics, option D ସଙ୍ଗୀତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପୁସ୍ତକ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ହରିଲାଲ, ମଣିଲାଲ, ରାମଦାସ ଏବଂ ଦେବଦାସଙ୍କ ମା ଥିଲେ? Option A Sarojini Naidu, option B Kasturba Gandhi, option C Kamala Nehru, option D Jhaverba Patel. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କସ୍ତୁରବା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଭାରତୀୟ ରାଜ୍ୟର ସୀମା ଚୀନର ସୀମା ସହିତ ଯୋଡ଼ି ହୋଇଅଛି? Option A Bihar, option B Manipur, option C Arunachal Pradesh, option D Nagaland. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅରୁଣାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ପୌରାଣିକ କଥା ଅନୁସାରେ ପରଶୁରାମଙ୍କୁ କିଏ ଫରସା ପ୍ରଦାନ କରିଥିଲେ? Option A Krishna, option B Brahma, option C Vishnu, option D Shiva. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶିବ। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର ମନ୍ଥନ ସମୟରେ ଦେବତା ଓ ଅସୁରମାନେ ଯେଉଁ ପର୍ବତକୁ ବ୍ୟବହାର କରିଥିଲେ ତାହାର ନାମ କ'ଣ? Option A Gandhamardan, option B Himalaya, option C Mandarachal, option D କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମନ୍ଦରାଚଳ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଟେବୁଲ ଉପରେ ଗୋଟିଏ ପ୍ଲେଟରେ 7ଟି କଦଳୀ ଅଛି। 8 ଜଣ ଲୋକ ନ କାଟି ନ ଭାଙ୍ଗି ଗୋଟିଏ ଗୋଟିଏ କେମିତି ଖାଇବେ? ଏହାର ଉତ୍ତରଟି ହେଉଛି ଗୋଟିଏ ଟେବୁଲ ଉପରେ ଅଛି ଏବଂ 7ଟି ପ୍ଲେଟରେ ଅଛି, ସମୁଦାୟ 8 ଗୋଟି ହେଲା। ତେଣୁ 8 ଜଣ ଲୋକ ଗୋଟିଏ ଗୋଟିଏ ଖାଇପାରିବେ।